କହିଥିଲ ସାତ ଜନ୍ମ ପର୍ଯ୍ୟନ୍ତ ସାଥୀ ହୋଇ ରହିବା ବୋଲି। ହେଲେ ଏତେ ବଡ଼ କଳଙ୍କର ବୋଝ ମୋ ଘାରେ ଲଦି ଦେଇ ମତେ ନିର୍ବାସନ ଦଣ୍ଡ ଦଉଛ ସ୍ୱାମୀ। ମୁଁ ଏ ଅବସ୍ଥାରେ କୁଆଡ଼େ ଯିବି?
ଚୁପ୍ କର କହୁଛି, ଚୁପ୍ କର କହୁଛି ବାଦଶାହୀ ସୁଚିତ୍ରା। ଆଉ କୌଣସି କଥା ମୁଁ ତମ ଠାରୁ ଶୁଣିବାକୁ ଚାହେଁ ନାହିଁ। ଏ ସେ ରକ୍ଷା ତମ ଦଣ୍ଡ ଯଥା ଶୀଘ୍ର ମୋର ଆଜ୍ଞା ପାଳନ କରାଯାଉ। ଆଉ ଏ ବେଶ୍ୟା ବରଙ୍ଗନା ଚରିତ୍ରହୀନ ରାଣୀ ସୁଚିତ୍ରାକୁ ଗଳା ଧକ୍କା ମାରି ତଡ଼ି ଦିଅ ରାଜ୍ୟରୁ, ଆଉ କାଢ଼ି ଦିଅ ତା ଦେହରୁ ସମସ୍ତ ହୀରା ନୀଳାବତୀ ମାନଙ୍କର। ଏହା ହେଉଛି ଏ ରତ୍ନାବତୀପୁର ସମ୍ରାଟ ରତ୍ନାକରର ନିର୍ଦ୍ଦେଶ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହାରାଜ। ନଳିଆ, ଆବେ ନଳିଆ ସାମନ୍ତ, ନଳିଆ, ଶୋଇପଡ଼ିଥିଲୁ।
ଟିକେ ନିଦ ଥିଲା।
ଏ ନଳିଆ, ଆରେ ମହାରାଣୀଙ୍କ ଦେହରୁ ଖୋଲି ଦିଅ ସେ ରାଜକୀୟ ଆଭୂଷଣ।
ମହାରାଣୀ, ବାହାର କରିବୁନି।
ନଳିଆ, ମହାରାଣୀଙ୍କ ଦେହରୁ ଖୋଲି ଦିଅ ସେ ରାଜକୀୟ ଆଭୂଷଣ। ଖୋଲ, ଆବେ ଖୋଲ।
ଆଜ୍ଞା, ଖୋଲୁଛି ବାବୁ। ଏମିତି ବାଗଟା ମା ଖୋଲିପାରିବୁନି। ରାଣୀ ମା, ଖୋଲିଦିଅ, ଖୋଲିଦିଅ।
ଏଇଠି ଛିଡ଼ା ହେଉ। ଏ ରାଜ୍ୟରେ ତମ ରାଜାଙ୍କର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ଏ ସୁଚିତ୍ରା, ଏଠି ଅଧିକାର ରାଜସ୍ୱ କରିବାକୁ ଚେଷ୍ଟା କର ନା। ଭଲରେ ଭଲରେ କହୁଛି, ଖୋଲି ଦିଅ ସେ ରାଜକୀୟ ଆଭୂଷଣ।
କେବେ ବି ଏ ରାଜଙ୍କ ଆଭୂଷଣ କେବେ ବି ଖୋଲିବିନି।
ଦେଖିବ ସେ ରାଜକୀୟ ଆଭୂଷଣ କିପରି ନ ଖୋଲିବ। ଆରେ ଖୋଲ, ଆରେ ଖୋଲ କହୁଛି, ଆରେ ଖୋଲ।
ନାଇଁ, ମୁଁ ଖୋଲିବିନି। ଖୋଲିଦେବି, ଖୋଲିଦେବି ରାଜ ପୋଷାକ। ମୁଁ ଦୁଃଖ ହାତ ଯୋଡ଼ି ନେହୁରା ହେଉଛି, ମତେ ଭାରି କଷ୍ଟ ହେଉଛି, ତୁମେ ଆଉ ମତେ ମାରନି। ମୁଁ ଏ ରାଜଉଆସ ଛାଡ଼ି ଚାଲିଯିବି, ଚାଲିଯିବି ଏ ରାଜଉଆସ ଛାଡ଼ି। ସ୍ୱାମୀ, ବେଶ୍ୟା କହିଲ, କଳଙ୍କିନୀ କହିଲ, ତଥାପି ଆପତ୍ତି କରୁଥିଲି ରହିବି ବୋଲି, କାହିଁକି ଜାଣି।
କହିଲା ପରେ ରହିବାକୁ ଇଚ୍ଛା କରିବ କହିଲ? ଚାଲିଯିବି ସ୍ୱାମୀ। ତମ ଆଗରେ ରାକ୍ଷସ ମାନେ ମତେ ଏତେ ମାଡ଼ ମାରିଲେ, ସ୍ୱାମୀ ହୋଇ ଯେତେବେଳେ ପ୍ରତିବାଦ କଲନି, କୋଉ ଭରସା ନେଇ ଆଉ ରହିବାକୁ ଇଚ୍ଛା କରିବି? ଚାଲିଯିବି ସ୍ୱାମୀ, ଆଉ କେବେ ବି ରାଜବାସକୁ ଫେରିବିନି। ହେଲେ ଗଲାବେଳେ ଗୋଟାଏ କଥା କହିଦେଇ ଯାଉଛି, ଶୁଣନ୍ତୁ ସ୍ୱାମୀ। ସେଦିନ ରଜକି ରଜକ କଥାରେ ପଡ଼ି ପ୍ରଭୁ ରାମଚନ୍ଦ୍ର ମାତା ସୀତାକୁ ବନବାସ ପଠେଇ ଦେଇଥିଲେ। କିନ୍ତୁ ବନବାସ ପଠେଇ ଦେଲେ ସତ, ପଛରେ ପ୍ରଭୁ ରାମଚନ୍ଦ୍ର ଅନୁତାପ କରି ବହୁତ କାନ୍ଦିଥିଲେ। ଆଉ ମୁଁ ଗଲା ପରେ ତମେ ସେମିତି କାନ୍ଦିବ, ଆଉ କାନ୍ଦି କାନ୍ଦି କହିବ, ମୋ ଭାଗ୍ୟରେ ଲେଖା ଥିଲା